ଜଗୁ କାଉ ଭାରି ଦୁର୍ବଳ ହୋଇପଡ଼ିଥିଲା। ସେ ଛୋଟ ପକ୍ଷୀମାନଙ୍କ ସହିତ ଖେଳିବା ପାଇଁ ଘର ବାହାରକୁ ତ ଯାଉଥିଲା, ହେଲେ କୌଣସି ଏକ ଗଛ ମୂଳେ ଶୋଇ ରହୁଥିଲା। ଛୋଟ ପକ୍ଷୀମାନେ ଖେଳୁଥିବାର ସେ ଦେଖୁଥିଲା, କାରଣ ସେ ବହୁତ ଦୁର୍ବଳ ହୋଇପଡ଼ୁଥିଲା। ସ୍କୁଲରେ ଯେତେବେଳେ ଉଡ଼ିବାର କମ୍ପିଟିସନ୍ ହେଉଥିଲା, ଜଗୁ କାଉ ସବୁବେଳେ ହାରି ଯାଉଥିଲା। ଦୁର୍ବଳ ହେବା ଯୋଗୁଁ ସେ ଉଡ଼ି ପାରୁନଥିଲା। ଜଗୁ କାଉ ଦୁର୍ବଳ ହେବା କାରଣରୁ ଭାରି ଥକି ପଡ଼ୁଥିଲା। ସେ ଦୁର୍ବଳ ହେବାର କାରଣ ସେ ନିଜେ ଥିଲା, କାରଣ ସେ କିଛି ଖାଉନଥିଲା। ଯେକୌଣସି ଖାଇବା ଜିନିଷ ହଉ, ସେ ସେଥିରେ ଭଲ ମନ୍ଦ ବାଛୁଥିଲା।
ଜଗୁ, ନେଲୁ ପୁଅ, ତୋ ବାପା କେତେ ଫଳ ଆଣିଛନ୍ତି, ନେ ଫଳ ଖାଇଦେ।
ନାଇଁ ମାମା, ମୁଁ ଫଳ ଖାଇବିନି, ମୁଁ ଦାନା ଖାଇବି।
ହଉ ନେ ପୁଅ, ଏ ଦାନା ଖାଇଦେ।
ନାଇଁ ନାଇଁ ମାମା, ସେ ଦାନା ବହୁତ ଶୁଖିଲା ହୋଇଯାଇଛି, ମୁଁ ସେ ଦାନା ଖାଇବିନି।
ଜଗୁ କାଉ ତ ଛୋଟ ଥିଲା, ସେ କିଛି ଜାଣିପାରୁନଥିଲା। ହେଲେ ତା ମମି ପାପା କାଳୁ କାଉ ଆଉ ସୁନ୍ଦରୀ କାଉ ଜଗୁ କାଉ ଠାରୁ ବି ଆହୁରି ଛୋଟ ଛୁଆ ହେଇଯାଉଥିଲେ।
କାଳୁ, ଏଠିକି ଆସିଲ, ଆସିଲ, ଦେଖିଲ ଏଠି ଜଗୁ ଫଳ ଖାଉନି।
ସୁନ୍ଦରୀର କଥା ଶୁଣି କାଳୁ ଜଲ୍ଦି ଜଲ୍ଦି ଆସି ଜଗୁ କାଉକୁ ଗୋଟେ ବାଡ଼ିରେ ପିଟିବାକୁ ଲାଗିଲା।
ଖା ଜଗୁ, ଭଲରେ ଭଲରେ କହୁଛି, ଏ ଫଳ ସବୁ ଖା। ତୋ ବାପା ବି ଆଜି ଖାଇବ, ତୁ କଣ ଖାଇବୁନୁ? ଖା କହୁଛି, ଖା।
କାଳୁ କାଉ ବାଡ଼େଇବାର ଫଳ ଏଇଆ ହେଉଥିଲା, ଜଗୁ କାଉ ମାଡ଼ ତ ସହି ଯାଉଥିଲା, ହେଲେ ତା ଜିଦ୍ଦି କେବେ ବି ଛାଡ଼ୁନଥିଲା। ଗୋଟିଏ ଦିନ କାଳୁ କାଉ ଆଉ ସୁନ୍ଦରୀ କାଉ ଜଗୁକୁ ଡାକ୍ତରଙ୍କ ପାଖକୁ ନେଇକି ଯାଆନ୍ତି। କାଳୁ ବାବୁ, ସୁନ୍ଦରୀ ଭଉଣୀ, ଜଗୁ ତୁମର ବହୁତ ଦୁର୍ବଳ ହୋଇଯାଇଛି। ତାକୁ ପୁଷ୍ଟିକର ଖାଦ୍ୟ ଦରକାର, ଯେମିତି ଅଣ୍ଡା, କ୍ଷୀର, ଫଳ ଆଉ ମାଛ। ଏସବୁ ଖାଦ୍ୟ ଜଗୁକୁ ଦରକାର।
ଡାକ୍ତର ବାବୁ, ମୁଁ କଣ କରିବି କହିଲ? ବହୁତ ଚେଷ୍ଟା ପରେ ବି ଜଗୁ ଖାଉନି।
ଆପଣମାନେ ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ଛୋଟ ପିଲାମାନଙ୍କୁ ମାଡ଼ ଅପେକ୍ଷା ଭଲ ପାଇବା ନିହାତି ଦରକାର। ତାଙ୍କୁ ଭଲ ପାଇ ପ୍ରେମରେ ଯେଉଁ ଜିନିଷ ଖୁଆଯାଏ, ସେ ଖାଦ୍ୟକୁ ସେ ନିହାତି ଖାଇବେ, ହେଲେ ମାଡ଼ ଦିଆଯାଏନି। ତୁମେମାନେ ବାପା ମା ହେଇଛ, ଛୋଟ ଛୁଆଙ୍କୁ ଛୋଟ ଛୋଟ କଥାରେ ଆପ୍ରିସିଏଟ୍ କରିବା ଦରକାର। ସେମାନଙ୍କୁ ଛୋଟ ଛୋଟ କଥାରେ ସାହସ ଦେବା ଦରକାର। ଏମିତି ନୁହଁ ଯେ ତମେମାନେ ବି ଛୋଟ ଛୁଆ ହେଇଯିବ। ଆଉ ଏପଟେ ପିଙ୍କି ଚଢ଼େଇର ଛୁଆ। ପିଙ୍କି ଚଢ଼େଇ ତା ଛୁଆକୁ ସବୁବେଳେ ଭଲ ପାଇ ସହଜରେ ବୁଝେଇ ଦିଏ ଆଉ ତାକୁ ଭଲ ଭଲ ଖାଇବା ଖାଇବାକୁ ଦେଇଦିଏ।
ମାମା ମାମା, ମୁଁ ଏ ଚଣା ଦାନା ଜମା ଖାଇବିନି।
ଚୁଟକୁ, ଯେଉଁ ପିଲାମାନେ ଚଣା ଦାନା ଖାଆନ୍ତିନି, ସେମାନେ ଭାରି କମଜୋର ହୋଇଯାଆନ୍ତି, ବହୁତ ଦୁର୍ବଳ ହୋଇଯାଆନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଖାଉନଥିଲି। ହେଲେ ଯେତେବେଳେ ମୋ ଦେହ ଖରାପ ହେଲା, ସେତେବେଳେ ମୋ ମା ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲେ ଆଉ ଡାକ୍ତର ମୋତେ 5ଟା ଇଞ୍ଜେକ୍ସନ୍ ଦେଇଥିଲେ। ସେବେଠାରୁ ମୁଁ ସବୁ ଖାଦ୍ୟ ଖାଇଦିଏ।
ମାମା ମାମା, ମୁଁ ତ ତମ ସହ ମଜାକ କରୁଥିଲି, ଦେଖିବ ମୁଁ ସବୁ ଖାଇଦେବି।
ପିଙ୍କି ଚଢ଼େଇ ଏମିତି ସ୍ନେହରେ ତା ପୁଅକୁ ବୁଝାଇ ଦିଏ।
ଜଗୁ ଧନ, ନେଲୁ ଏ ସିଝା ଅଣ୍ଡା ଦିଟା ଖାଇଦେଲୁ। ଡାକ୍ତର ବାବୁ କହିଛନ୍ତି ତୁ ସିଝା ଅଣ୍ଡା ଖାଇବୁ।
ନାଇଁ ମାମା, ମୋତେ ସିଝା ଅଣ୍ଡା ଭାରି ଗନ୍ଧାଏ, ମୁଁ ଖାଇବିନି।
ଆଚ୍ଛା, ଅଣ୍ଡା ଖାଇବୁନି ନା? ମୁଁ ବି ଦେଖୁଛି ତୁ ଆଜି ଅଣ୍ଡା କେମିତି ଖାଇବୁନି। ଜଗୁର ବାପା, ଏଠିକି ଆସିଲ, ଦେଖିବ କେମିତି ଜଗୁ ଅଣ୍ଡା ଖାଉନି।
କାଳୁ କାଉ ସୁନ୍ଦରୀ କାଉର କଥା ଶୁଣି ବହୁତ ଜୋରେ ରାଗିକି ଆସେ ଆଉ ଜଗୁକୁ ବହୁତ ଜୋରେ ବାଡ଼ାଏ। ଜଗୁ ଉପରେ ବସି ପଡ଼େ।
ଖୋଲ ଖୋଲ ଜଗୁ, ଭଲରେ ଭଲରେ ତୋ ଥଣ୍ଟ ଖୋଲ। ଏ ପୁରା ଅଣ୍ଡାଟା ତୋ ତଣ୍ଟିରେ ଗଳେଇ ଦେବି। ଏବେ ଦେଖିବି ତୁ କେମିତି ଖାଇବୁନି ଅଣ୍ଡା।
ଚୁଟକୁ ପୁଅ, ତୁ ଘରେ ଥା, ମୁଁ ଟିକେ ଏଇଠୁ ଆସୁଛି। ଏ କାଉମାନଙ୍କ ଘରେ ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ? କାଉ ଘରେ ପାଟି ଶୁଣି ପିଙ୍କି ଚଢ଼େଇ ସେଠାକୁ ଆସେ। କାଳୁ ଭାଇ, ଇଏ କ'ଣ ସବୁ ହେଉଛି? ଟିକେ ତ ଲାଜ କର। ସେ ଛୁଆ ଉପରୁ ଉଠିଯାଅ। ସବୁବେଳେ ଏ ଛୁଆଟାକୁ ମାରପିଟ କରୁଛ, କ'ଣ ପାଇଁ ଏମିତି କରୁଛ? ଉଠ ତମେ।
ଚଢ଼େଇ, ଭଲରେ ଭଲରେ କହୁଛି, ତୁ ଏଠୁ ଚାଲିଯା। ଆମ ଘର କଥାରେ ଜମା ମୁଣ୍ଡ ପୁରାନା।
ତୁ ଜାଣିନୁ ଜଗୁକୁ ନା କିଛି ଖାଉଛି ନା କିଛି ପିଉଛି, ସବୁ ପଇସା ଔଷଧରେ ଆମର ଉଡ଼େଇ ଦେଉଛି।
କାଳୁ ଭାଇ, ମୁଁ କହୁଛି ଭଲରେ ଭଲରେ ଛାଡ଼ ଜଗୁକୁ। ପିଙ୍କି ଚଢ଼େଇ ଜଗୁକୁ ନିଜ ଆଡ଼କୁ ଟାଣି ନିଏ। କାଳୁ ଭାଇ, ସୁନ୍ଦରୀ ଭଉଣୀ, ପିଲାମାନଙ୍କୁ ଏମିତି ମାରପିଟ କଲେ ସେ କ'ଣ ତମ କଥା ଶୁଣିବେ ନା ଆହୁରି ବିଗିଡ଼ି ଯିବେ? ମୁଁ ଜଗୁକୁ ମୋ ସହିତ କିଛି ଦିନ ପାଇଁ ଆମ ଘରକୁ ନେଇକି ଯାଉଛି। ଦେଖିବ, ଯେତେବେଳେ ସେ ଘରକୁ ଫେରିବ ସବୁ ବୁଝି ଯାଇଥିବ ଆଉ ସବୁ ଖାଉଥିବ। ସୁନା ପିଲା ହୋଇଯାଇଥିବ ଆମ ଜଗୁ।
ହଁ, ମୁଁ ତ କହୁଛି ତୁ ନେଇଯା ନେଇଯା। ମୁଁ ବି ଦେଖେ ତୁ କେତେ ଦିନ ଭିତରେ ୟାକୁ ସମ୍ଭାଳି ଦେଉଛୁ। ମୁଁ ବି ଟିକେ ଦେଖେ। ଆମ ଭିତରେ ୟାକୁ ବୁଝେଇବାର କଣ କମ ଅଛି ନା ଏ ପିଲାଟି ଜନ୍ମରୁ ହିଁ ସେଇଆ।
ପିଙ୍କି ଚଢ଼େଇ ତା ସହିତ ଜଗୁକୁ ତା ଘରକୁ ନେଇଯାଏ। ଜଗୁ ପୁଅ, ଚୁପ୍ କରିଯା, ଚୁପ୍ କରିଯା, ଆଉ କାନ୍ଦେନା।
ଚଢ଼େଇ ଆଣ୍ଟି, ମାମା ବାପା ସବୁବେଳେ ବାଡ଼ଉଛନ୍ତି। କେତେବେଳେ ଅଣ୍ଡା ନ ଖାଇଲେ ବାଡ଼ଉଛନ୍ତି, କେତେବେଳେ ଦାନା ନ ଖାଇଲେ ବି ବାଡ଼ଉଛନ୍ତି।
ତା ପରଦିନ ପିଙ୍କି ଚଢ଼େଇ ଜଗୁ ଆଉ ଚୁଟକୁକୁ ଖାଦ୍ୟ ଆଣିବା ପାଇଁ ନେଇକି ଯାଏ। ଚୁଟକୁ ପୁଅ ଆଉ ଜଗୁ, ତମେ ଦି ଜଣ ଏଠି ବସି କଥା ହେଉଥାଅ, ମୁଁ ତମମାନଙ୍କ ପାଇଁ ଫଳ ନେଇକି ଆସୁଛି। ପିଙ୍କି ଚଢ଼େଇ ଦି ଛୁଆଙ୍କୁ ଗୋଟେ ଗଛ ଡାଳରେ ଛାଡ଼ିଦେଇ ଫଳ ଆଣିବାକୁ ଚାଲିଯାଏ।
ସାଙ୍ଗ, ତୁ ଜାଣିଛୁ ମୁଁ ମାମାଙ୍କର ସବୁ କଥା ମାନେ। ମାମା ଫଳ ଦେଲେ ମୁଁ ଖାଇଦିଏ, ଦାନା ଦେଲେ ବି ମୁଁ ଖାଇଦିଏ, ସବୁ କଥା ଶୁଣେ। ତୁ ଜାଣିଛୁ, ବାପା ମା ଆମର କେବେ ବି ଖରାପ ଚାହାନ୍ତିନି, ସବୁବେଳେ ଆମର ଭଲ ଚାହାନ୍ତି।
ତାପରେ ପିଙ୍କି ଚଢ଼େଇ ମିଠା ଫଳ ନେଇକି ଆସେ। ଚୁଟକୁ ତା ଫଳ ଖାଇକି ସଫା କରିଦିଏ। ହେଲେ ଜଗୁ ଫଳ ଜମା ବି ଖାଉନଥାଏ। ଜଗୁ, ତୁ କ'ଣ ପାଇଁ ଫଳ ଖାଉନୁ? ଜଗୁ ପୁଅ, ତୁ ଫଳ ଖାଇଦେ।
ନାଇଁ ଚଢ଼େଇ ଆଣ୍ଟି, ମୋତେ ଏ ଫଳ ଜମା ବି ପସନ୍ଦ ନୁହଁ।
ଆଚ୍ଛା, ତାହେଲେ ମୁଁ ଚୋପା ଛଡ଼େଇ ଦେଉଛି, ଖାଇବାକୁ ଆହୁରି ବି ସହଜ ହୋଇଯିବ। ଦେଖିବା ଆମ ଜଗୁ ଆଗ ଖାଉଛି ନା ମୁଁ ଆଗ ଖାଇଦେଉଛି। ଏମିତି ବୁଝେଇ ଦେଇ ପିଙ୍କି ଚଢ଼େଇ ଜଗୁକୁ ଫଳ ଖୁଆଇ ଦିଏ। ସକାଳ ଜଳଖିଆରେ ପିଙ୍କି ଚଢ଼େଇ ଆଜି ଅଣ୍ଡା ଆମଲେଟ୍ କରିଥାଏ।
ନାଇଁ, ମୁଁ ଖାଇବିନି, ମୋତେ ଅଣ୍ଡା ଜମା ପସନ୍ଦ ନୁହଁ।
ଚୁଟକୁ, ଅଣ୍ଡା ଆମଲେଟ୍ ତୁ ଖାଇଦେ ଆଉ ଜଗୁକୁ କହ କେମିତି ହୋଇଛି। ତାପରେ ଚୁଟକୁ ଅଣ୍ଡା ଆମଲେଟ୍ ଖାଇ ଜଗୁକୁ କୁହେ,
ମାମା, ବହୁତ ଟେଷ୍ଟି। ୱାଓ, ଟିକେ ରାଗ ରାଗ ଲାଗୁଛି। ୱାଓ ମାମା, ପୁରା ସୁପର ଟେଷ୍ଟି ହୋଇଛି।
ଚୁଟକୁର କଥା ଶୁଣି ଜଗୁ ବି ଅଣ୍ଡା ଆମଲେଟ୍ ଖାଇଦିଏ। ଜଗୁ ଯୋଉ ଜିନିଷ ନ ଖାଉଥିଲା, ପିଙ୍କି ଚଢ଼େଇ ତାକୁ ଏମିତି ସ୍ନେହରେ ବୁଝେଇ ଦେଉଥିଲା ଯେ ଆଉ ଜଗୁ ଚୁଟକୁ ଖାଇବା ଦେଖି ସେ ବି ଖାଇଦେଉଥିଲା। ଏବେ ତ ଜଗୁ ସିଝା ଅଣ୍ଡା ବି ଖାଇଦେଉଥିଲା। ତା ପରଦିନ ପିଙ୍କି ଚଢ଼େଇ ଜଗୁକୁ ତାଙ୍କ ଘରକୁ ନେଇକି ଯାଏ। ସୁନ୍ଦରୀ ଭଉଣୀ, କାଳୁ ଭାଇ, ମୁଁ କହୁନଥିଲି ତମେମାନେ ଜଗୁକୁ ବୁଝେଇବାର ବାଟ ଅଲଗା ବାଛିଛ। ଏବେ ଆମ ଜଗୁ ସବୁ ଖାଇବ।
ମାମା, ମାମା, ଘରେ ସିଝା ଅଣ୍ଡା ଅଛି?
ଜଗୁର ଏ କଥା ଶୁଣି କାଳୁ କାଉ ଆଉ ସୁନ୍ଦରୀ କାଉ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପିଙ୍କି ଚଢ଼େଇକୁ ପୁରା ମାନିଗଲେ।
ୱାଃ ଚଢ଼େଇ ଭଉଣୀ ୱାଃ, ତତେ ପରା ମୁଁ ଆଜି ମାନିଗଲି। ତୁ ଆମକୁ ଶିଖେଇଦେଲୁ ପିଲାମାନଙ୍କୁ କେମିତି ବୁଝାଯାଏ। ପିଲାମାନଙ୍କୁ ମାଡ଼ ନୁହେଁ, ସ୍ନେହରେ ବୁଝାଯାଏ।
ଏବେ ତ ଜଗୁ କାଉ ସବୁ ଖାଉଥିଲା। କାଳୁ କାଉ ଆଉ ସୁନ୍ଦରୀ କାଉ ଜଗୁକୁ ମାରିବା ଅପେକ୍ଷା ବହୁତ ସ୍ନେହରେ ବୁଝାଉଥିଲେ। ସାଙ୍ଗମାନେ, ଆପଣମାନେ ଖାଇବାକୁ କ'ଣ ପସନ୍ଦ କରନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ନମସ୍କାର। ଜଙ୍ଗଲରେ ଶୀତଦିନ ଆରମ୍ଭ ହୋଇସାରିଥିଲା। ମା ଚଢ଼େଇ ତାର ଦୁଇଟି ଛୁଆ ପାଇଁ ଦୁଇଟି କମ୍ବଳ ନେଇକି ଆସିଥିଲା। ଛୁଆମାନେ କମ୍ବଳ ଦେଖି ବହୁତ ଖୁସି ଥିଲେ।
ମାମା, ନାଲି କମ୍ବଳଟା ମୋର, ମୁଁ ସେଟା ନେବି।
ନାଇଁ ନାଇଁ ମାମା, ସେ କମ୍ବଳଟା ମୁଁ ନେବି, ମୋର ସେ କମ୍ବଳଟା ଦରକାର।
ପିଲାମାନେ, ଝଗଡ଼ା କାଇଁ କରୁଛ? ମୁଁ କହିବି କିଏ କୋଉଟା ନେବ। ନାଲି କମ୍ବଳଟା ମୋ ଗୁଡ଼ିଆର, ଆଉ ଏ ନୀଳ କମ୍ବଳଟା ମୋ ଚୁଟକୁର। ମା କଥାରେ ପିଲାମାନେ ରାଜି ହେଲେ। ନିଜ ନିଜର କମ୍ବଳ ନେଇ ଘୋଡ଼େଇ ହୋଇ ଶୋଇପଡ଼ିଲେ।
ମାମା, ଆଜି ଗୋଟେ ଗପ କହୁନ।
ନାଇଁ ନାଇଁ ଝିଅ, ମୁଁ ଆଜି ପୁରା ଥକି ଯାଇଛି, ଆଜି କହିପାରିବିନି।
ନାହିଁ ମାମା, ପ୍ଲିଜ, ଆଜି ତ ଗୋଟେ ଗପ କହିଦିଅ।
ହଉ ହେଲା, କହୁଛି, ତୁମେ ଦି ଜଣ ଶୁଣ। ଗୋଟିଏ ଜଙ୍ଗଲରେ ଜଣେ ଚଢ଼େଇ ରାଣୀ ଥିଲା। ତାଙ୍କ ରାଜଉଆସରେ ଦୁଇଟି ବଡ଼ ବଡ଼ ଗଛ ଥିଲା। ମା ଚଢ଼େଇର ଏତିକି ଗପ ଶୁଣୁ ଶୁଣୁ ପିଲାମାନଙ୍କର ଆଖି ବନ୍ଦ ହୋଇଗଲା। ତାପରେ ସେମାନେ ଶୋଇପଡ଼ିଲେ। ତାପରେ ମା ଚଢ଼େଇ ବି ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ଚୁଟକୁ ଆଉ ଗୁଡ଼ିଆ ଦି ଜଣ ନଦୀ ପାଖକୁ ଗଲେ। ସେଇଠି ସେମାନଙ୍କୁ ଜଗୁ କାଉ ଦେଖାହେଲା। ଆରେ ଚୁଟକୁ, ତମେ ଦି ଜଣ କ'ଣ ପାଣି ପିଇବାକୁ ଆସିଛ କି? ଚୁଟକୁ, ତୁ ଗଣିତ ବହି ମୋତେ ଟିକେ ଦେବୁ ତ? ସ୍କୁଲରେ ଯୋଉ ପାଠ ଦିଆ ହେଇନଥିଲା, ମୁଁ ସେଟା କରିବି ବା।
ହେଲେ ଜଗୁ, ତୁ କଣ ମୋ ଗଣିତ ବହି ମାଗୁଛୁ? ତୋ ଗଣିତ ବହି କଣ ହେଲା କି?
ମୋ ଗଣିତ ବହିର ଫର୍ଦ୍ଦଟା ଫାଟି ଯାଇଛି, ସେଥିପାଇଁ ମାଗୁଛି।
ହଉ ହଉ ଜଗୁ ଭାଇ, ତୁ ଆସ, ଆମ ସାଙ୍ଗରେ ଆମ ଘରକୁ ଆସ।
ତାପରେ ଜଗୁ ଗୁଡ଼ିଆ ଆଉ ଚୁଟକୁ ସହିତ ତାଙ୍କ ଘରକୁ ଗଲା।
ଜଗୁ, ଏଇନା ଗଣିତ ବହି। ମୋ ବହିଟା ଟିକେ ସମ୍ଭାଳିକି ରଖିବୁ, ହେଲା?
ହେଲେ ଜଗୁର ତ ନଜର ଚୁଟକୁ ଆଉ ଗୁଡ଼ିଆର କମ୍ବଳ ଉପରେ ଥିଲା। ଚୁଟକୁ, ଗୁଡ଼ିଆ, ଏ କମ୍ବଳ କାର ସବୁ?
ଜଗୁ ଭାଇ, ଏ କମ୍ବଳ ହେଉଛି ମୋର ଗୋଟେ ଆଉ ମୋ ଭାଇର ଗୋଟେ। ମୋ ମାମା କାଲି ନୂଆ କମ୍ବଳ କିଣିକି ଆଣିଛନ୍ତି।
ହଁ ଗୁଡ଼ିଆ, ବଢ଼ିଆ ଦେଖାଯାଉଛି କମ୍ବଳ ଗୁଡ଼ା। ତାପରେ ଜଗୁ ଗଣିତ ବହି ନେଇ ଘରକୁ ଗଲା। କମ୍ବଳ ଦରକାର ମାନେ କମ୍ବଳ ଦରକାର, ସେମିତିଆ ଗୋଟେ ନାଲିଆ କମ୍ବଳ ଦରକାର, ଦରକାର ମାନେ ଦରକାର।
ଆଲୋ ପୁଅ ଜଗୁ, ଟିକେ ଚୁପ୍ କର, ମତେ ଟିକେ ରୋଷେଇ କରିବା ପାଇଁ ଦେ। ନାଲି କମ୍ବଳ ଦରକାର, ନାଲି କମ୍ବଳ ଦରକାର, ହେଲେ ମୁଁ କୋଉଠୁ ଆଣିକି ଦେବି?
ମାମା, ସେ ଚଢ଼େଇ ଆଣ୍ଟି କେତେ ଗରିବ ଦେଖିଲ, ତାପରେ ବି ତାଙ୍କ ପିଲାମାନଙ୍କର ସବୁ ଇଚ୍ଛା ପୂରଣ କରୁଛନ୍ତି। ଆମର ଏତେ ଧନ ସମ୍ପତ୍ତି ଥାଇ କ'ଣ ଲାଭ ଯେ? ମତେ ଗୋଟେ ନାଲି କମ୍ବଳ ବି ଦେଇପାରୁନ। ତାପରେ ଜଗୁ ବହୁତ ମନ ଦୁଃଖ କଲା ଆଉ ରାଗିକି ସେ ଗଣିତ ପାଠ କଲା। ଯେମିତି ସନ୍ଧ୍ୟା ହେଲା, ସୁନ୍ଦରୀ କାଉ କାଳୁ କାଉ ପାଖକୁ ଗଲା। କାଳୁ କାଉ ତାର ଗୋଟେ ଖରାପ ସାଙ୍ଗ ସହ ମିଶି ସିଗାରେଟ ଟାଣୁଥିଲା।
କାଳୁ, ସନ୍ଧ୍ୟା ହେଲାଣି, କ'ଣ ତୁମକୁ ଜଣାପଡ଼ୁନି? ଘରକୁ ଯିବ ନା ନାହିଁ, ନା ଏଠି ବସିଥିବ?
ଲୋ ସୁନ୍ଦରୀ, କାଇଁ ପାଟିଟା କରୁଛୁ? ଯାଉନୁ ତୁ, ଆଉ ଟିକେ ପରେ ମୁଁ ଯିବି।
ହଁ, ମୁଁ ଯାଉଛି ଯାଉଛି। ଗୋଟେ ପୁଅ ତ ଯୋଉ ଘରେ ଛାଡ଼ି ଦେଇକି ଆସିଛ, ମୋ ଜୀବନ ଖାଇସାରିଲାଣି। ଚଢ଼େଇ ଘରେ ଯାଇ ନାଲି କମ୍ବଳ ଦେଖିଦେଇ ଆସିଛି, ସେଇଆକୁ ଜିଦ୍ଦି କରୁଛି, ନାଲି କମ୍ବଳ ଦରକାର, ନାଲି କମ୍ବଳ ଦରକାର, ଦରକାର, ଦରକାର।
ସୁନ୍ଦରୀ କାଉ ଘରକୁ ଚାଲିଗଲା। ଆରେ ହରି ଭାଇ, କ'ଣ କରିବି କହିଲ? ସେ ଛୋଟ ଚଢ଼େଇଟା ମୋତେ ଭାରି ହଇରାଣ କରୁଛି। ସବୁଦିନ କିଛି ନା କିଛି ନୂଆ ଜିନିଷ ନେଇ ଆସୁଛି, ଆଉ ଆମ ମା ପୁଅ ସେ ଜିନିଷ ଦେଖି ସାରିଲା ପରେ ମୋ ଜୀବନଟା ଖାଉଛନ୍ତି ଆଉ ଖାଲି କହୁଛନ୍ତି ତାଙ୍କର ଦରକାର। ମୁଁ କ'ଣ କରିବି କହିଲୁ ଭାଇ?
ଆରେ ଭାଇ କାଳୁ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଏ ଗୋଟେ ଛୋଟ କଥା। ତୁ ସେ ଛୋଟ ଚଢ଼େଇ ଘରକୁ ପଶିଯା, ନାଲି କମ୍ବଳଟା ତାଙ୍କଠାରୁ ଛଡ଼େଇ ନେଇ ଆସ।
ହଁ ହଁ ହରିଆ, ତୁ ଏକଦମ ଠିକ୍ କଥା କହିଛୁ, ଯାଉଛି ମୁଁ। ଗୋଟେ ମୋଟା ବାଡ଼ି କାଳୁ କାଉ ଉଠେଇଲା, ପିଙ୍କି ଚଢ଼େଇର ଘରକୁ ଗଲା। ଘରେ ପିଙ୍କି ଚଢ଼େଇ ନଥିଲା। ଛୁଆମାନଙ୍କୁ ଏକୁଟିଆ ଦେଖି କାଳୁ କାଉ ସେମାନଙ୍କୁ ଡରେଇବାକୁ ଲାଗିଲା। ଦୂରକୁ ଦୂରକୁ ପଳେଇ ଯାଅ ଦି ଜଣ। ଯଦି ମୋ ପାଖକୁ ଆସିଲ ନା, ଏ ବାଡ଼ିରେ ପିଟି ପିଟି ତମ ଜୀବନ ନେଇଯିବି କହୁଛି। ଆଉ ଦି ଜଣ ଯାକ ଚିଲେଇବା ପାଇଁ ଜମାରୁ ବି ଚେଷ୍ଟା କରିବନି। ଆଉ ଯଦି ଚିଲେଇବ ନା, ତାହେଲେ ଏ ବାଡ଼ିରେ ପିଟି ପିଟି ତମ ଜୀବନ ନେଇଯିବି।
ଛାଡ଼ିଦିଅ ମୋ ନାଲି କମ୍ବଳ, ଛାଡ଼ିଦିଅ, ଛାଡ଼ିଦିଅ ମୋ ନାଲି କମ୍ବଳ।
ଗୁଡ଼ିଆର ନାଲି କମ୍ବଳ କାଳୁ କାଉ ନେଇଯାଉଥିବାର ଦେଖି ଗୁଡ଼ିଆ ବହୁତ ଜୋରରେ ଚିଲେଇଲା। ଗୁଡ଼ିଆ ଯେମିତି ଚିଲେଇଲା, କାଳୁ କାଉ ତାକୁ ବାଡ଼ିରେ ବାଡ଼େଇଲା।
ଖରାପ, ବହୁତ ଖରାପ। କାଳୁ ଅଙ୍କଲ, ତୁମେ ବହୁତ ଖରାପ। ଏ କମ୍ବଳ ପାଇଁ ମୋ ଭଉଣୀକୁ ବାଡ଼େଇଲ।
ପିଲାମାନଙ୍କୁ ଡରେଇ ଧମକେଇକି କାଳୁ କାଉ ନାଲି କମ୍ବଳଟା ନେଇକି ଚାଲି ଆସିଲା ଆଉ ଘରକୁ ଯାଇ ଜଗୁକୁ ଦେଲା। ବାପା, ମୋ ଭଲ ବାପା, ମୋ ସୁନା ବାପାଟା। ଦେଖିଲୁ ମାମା, ବାପା ମୋ ପାଇଁ ନାଲି କମ୍ବଳ ନେଇ ଆସିଲେ, ପୁରା ସେମ୍ ଟୁ ସେମ୍।
ଆରେ କାଳୁ, ଇଏ କଣ? ଏ କମ୍ବଳଟା ତୁମେ ଚଢ଼େଇ ଘରୁ ଉଠେଇ ଆଣିନ ତ?
ଆଲୋ ସୁନ୍ଦରୀ, ଉଠେଇକି କାଇଁ ଆଣିବି, ଛଡ଼େଇକି ନେଇ ଆସିଛି କହ, ଛଡ଼େଇକି ନେଇ ଆସିଛି। କିଛି ସମୟ ପରେ ଚଢ଼େଇ ଘରକୁ ଫେରିଲା।
ମାମା ଦେଖ, କାଳୁ ଅଙ୍କଲ ମତେ କେମିତି ବାଡ଼ାଇଛନ୍ତି, ଆଉ ମୋ ନାଲି କମ୍ବଳ ବି ଛଡ଼େଇ ନେଇ ଯାଇଛନ୍ତି।
ଝିଅ ଗୁଡ଼ିଆ, ତୁ କାନ୍ଦେନା। ସେ କାଉ ବହୁତ ବଦମାସ। ମୁଁ ତା ସହ ଝଗଡ଼ା କରିବା ପାଇଁ ଚାହୁଁନି। ତୁ ଆଜି ତୋ ଭାଇ କମ୍ବଳ ଘୋଡ଼ାଇ ହୋଇ ଶୋଇପଡ଼। ତାପରେ ଗୁଡ଼ିଆ ତା ମା କଥାରେ ରାଜି ହେଲା। ଭାଇ ଭଉଣୀ ଗୋଟେ କମ୍ବଳ ଘୋଡ଼ି ହୋଇ ଶୋଇଲେ। ପିଙ୍କି ଚଢ଼େଇ ବି ତାର ବସାରେ ଶୋଇପଡ଼ିଲା। ଆଉ ଏପଟେ ଜଗୁ କାଉ ନାଲି କମ୍ବଳ ଘୋଡ଼ାଇ ହୋଇ ଶୋଇଥିଲା। ତାପରେ କାଳୁ କାଉ ଜଗୁ କାଉ ପାଖକୁ ଗଲା। ଗେହ୍ଲା ବାବାଟା, କଣ ତୁ ଆଜି ଖୁସି ଅଛୁ ତ? ହଁ ବାବା, ତମେ ମୋ ପାଇଁ ଏତେ ଚୋରି କରୁଛ, ମୁଁ କାଇଁ ଖୁସି ହେବିନି? ସୁନ୍ଦରୀ କାଉ ଆଉ ଗୋଟେ ପଟେ ତା ବସାରେ ଶୋଇଥିଲା। କାଳୁ କାଉ ତା ପୁଅ ସହ ଗପି ଗପି ସିଗାରେଟ ଟାଣୁଥିଲା। ନିଆଁ ଟିକେ ଉଡ଼ିଯାଇ କମ୍ବଳ ଉପରେ ପଡ଼ିଲା। ଧୀରେ ଧୀରେ କମ୍ବଳରୁ ଧୂଆଁ ଉଠିଲା। ବାପା, କଣ ଗୋଟେ ଜଳିଲା ଭଳିଆ ଗନ୍ଧଉନି? ହଁ ପୁଅ, ମୁଁ ବା ଏବେ ସିଗାରେଟରେ ନିଆଁ ଲଗେଇଲି, ସେ ଗନ୍ଧଟା ହେଉଥିବ। ତୁ ଜମା ବି ଚିନ୍ତା କରନି, ଆରାମସେ ଶୋଇପଡ଼। ଧୀରେ ଧୀରେ ଜଳି କମ୍ବଳରୁ ବହୁତ ଜୋରେ ନିଆଁ ଉଠିଲା। ନିଆଁ, ନିଆଁ! ପୁଅ ଜଗୁ, ତୁ ଜଲ୍ଦି ଘରୁ ବାହାରି ଚାଲିଯା, କମ୍ବଳରେ ନିଆଁ ଲାଗିଯାଇଛି। ପାଟି ଶୁଣି ସୁନ୍ଦରୀ କାଉ ବି ଉଠି ପଡ଼ିଲା। ସେତେବେଳକୁ ନିଆଁ ବହୁତ ଜୋରରେ ଲାଗି ସାରିଲାଣି। କାଉମାନେ ସବୁ ଘରୁ ପଦାକୁ ପଳେଇଲେ। ତାଙ୍କ ଘର ସାମ୍ନାରେ ତାଙ୍କ ଘର ଜଳୁଥିଲା, ଆଉ କାଉମାନେ ବି ବସିକି କାନ୍ଦୁଥିଲେ। ମୋ ଘର, ମୋ ଘର ଜଳିଗଲା। ଯଦି ମୁଁ ଚଢ଼େଇର ସେ ନାଲି କମ୍ବଳଟା ଛଡ଼େଇକି ନ ଆଣିଥାନ୍ତି, ତାହେଲେ ମୋ ଘର ଆଜି ସୁରକ୍ଷିତ ଥାନ୍ତା, ଆଜି ଜଳି ନଥାନ୍ତା। କାଉମାନେ ଏବେ ଯେତେ କାନ୍ଦିଲେ ବି ଆଉ କିଛି ଲାଭ ନାହିଁ। ଏସବୁ କାଳୁ କାଉ କରିଥିବା ପାପର ଦଣ୍ଡ।